ଦେବାଂଶୀ ପରିଡ଼ା, ଯିଏକି ଜଟଣୀରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ। ଇସ୍, ସୁନ୍ଦରୀ ନନୀ, ତୁମେ ଭାରି ସୁନ୍ଦର ଦେଖାଉଛ। ମ୍ୟାଡାମ, କଣ କହିବେ?
ଏ, କଣ ନାଚିଲ ମ? କଣ ନାଚିଲ? ମୁଁ ଜାଣିନ ତମେ କଣ ନାଚିଲ। ପୁରା ଫଟେଇ ଦେଲ ମଞ୍ଚ, ପୁରା ଫଟେଇ ଦେଲ। ଗୋଟେ ଗେଲ ଦେବି ନବ?
Yes, ma'am.
ଶାଶୁ ସାର୍ଙ୍କୁ ଟିକେ ପଠେଇବା ସେଠି। ମାଇଲା ଜଡ଼, ତାଙ୍କରି ଗୀତ ମାଇଲା ଜଡ଼, ସେ କେମିତି ନାଚିବେ ତମ ସାଙ୍ଗେ ଦେଖିବେ।
Yes, ma'am. Sir, please.
ଗୀତାପା, ମୋର ମନେ ପଡୁଛି 2021ରେ ଯେତେବେଳେ ମାନେ ଇଣ୍ଡିଆ ଟୁରିଜିମର ବ୍ରାଣ୍ଡିଂ କରିବା ପାଇଁ ଆମ୍ବାସଡର ଖୋଜାଗଲା, ତ ସେମାନେ ସବୁବେଳେ ନର୍ମାଲି କେରଲା ଟୁରିଜିମକୁ ବ୍ରାଣ୍ଡିଂ କରିବା ପାଇଁ ଯେକୌଣସି ଗୀତ ବି ପ୍ରମୋଟ ହେଇପାରିଥାନ୍ତା, ବଟ୍ ସେମାନେ ପର୍ଟିକୁଲାରଲି ଭାରତ ସରକାର ସମ୍ବଲପୁରୀ ନାଚକୁ ଚୁଜ୍ କଲେ ଏବଂ ମାଇଲା ଜଡ଼ ଭଳିଆ ଗୀତରେ କେରଲା ଟୁରିଜିମର ବ୍ରାଣ୍ଡିଂ ହେଲା। ସୋ ଏଇଟା ଗୋଟେ ବହୁତ ବଡ଼ ସଫଳତା। ମୋର ୟୁଟ୍ୟୁବରେ ଅଛି ଭିଡ଼ିଓ, ମିଲିୟନ୍ସ ଆଣ୍ଡ ମିଲିୟନ୍ସ ଲୋକ ତାକୁ ଲାଇକ୍ କରିଛନ୍ତି। କେରଲାରୁ ସେ ଚାୟ ବଗାନ ଭିତରେ ମୁଁ ସମ୍ବଲପୁରୀ ଡାନ୍ସ କରିଛି। It's one of my best memory ମୁଁ କହିବି ଏବଂ ୱାର୍ଲଡର ଯେକୌଣସି ଜାଗାରେ ମୁଁ ଯଦି ସମ୍ବଲପୁରୀ ନାଚେ, ମାଇଲା ଜଡ଼ରୁ ହିଁ ଆରମ୍ଭ କରେ ମୋର ପରଫର୍ମାନ୍ସ।
ଡେରି ନ କରିକି ମଞ୍ଚକୁ ବର୍ତ୍ତମାନ
Sir, please, please.
Sure.
ଆପଣ ଗୋଟେ କଥା ପଚାରିବି, ଯେତେବେଳେ ଗୀତ ବାଜିଲା ଆପଣ ଏଇ ଅପେକ୍ଷାରେ ଥିଲେ ନା ଆମେ ଡାକିବୁ, ନା ଏଇ ଅପେକ୍ଷାରେ ଥିଲେ କେମିତି ମତେ ଟିକେ ଜଲ୍ଦି କହିବେ ଆଉ ମୁଁ ଟିକେ ମଞ୍ଚକୁ ଯିବି?
ସେମିତି କିଛି ନାହିଁ। ଗୋଟେ ଆର୍ଟିଷ୍ଟର ମାନସିକତାରେ ନାଚିବା ପାଇଁ କୋମଳ ମନଟା ସବୁବେଳେ ରହିବା ଦରକାର। ମୁଁ ଆଜି ପର୍ଯ୍ୟନ୍ତ ଭାବେ ଯେ ମୁଁ ଗୋଟେ 5 ବର୍ଷର ଶିଶୁ, ଯେତେବେଳେ ବି ଗୀତ ବାଜେ ପାଦ ନାଚେ।
ନାଚି। Thank you so much, sir, thank you. ତୁମର ଇଚ୍ଛା ପୁରା ହେଇଗଲା? Thank you sir. ଆସନ ଗ୍ରହଣ କରନ୍ତୁ। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।